ରେଡ଼ି ହେଇଯାଇଛି, ଆମେ ଏବେ ଯିବା ମେଳା ବୁଲିବା ପାଇଁ। ଆଉ ମୁଁ ଏଠି ଟିକେ ବିନ୍ଦି ଟିକେ ଡିଜାଇନ୍ ବନେଇ ଦେଇଛି, ଯାହା ମୋତେ ଆସେ, ତ ମାନେ ଯାହା ମୋତେ ଆସିଲା ତ ସେଇଟା ବନେଇ ଦେଇଛି। ଆଉ ଆଜି ଟିକେ ବ୍ଲାକ୍ ଆଉଟଫିଟ୍ ପିନ୍ଧିଛି। ତ ଏବେ ଆମେ ଯିବା ବୁଲିବା ପାଇଁ। ତ ଏବେ ଶକ୍ତି ସେ ଏବେ ରେଡ଼ି ହେଇସାରିଲାଣି। ତାର ବି ଆଜି ବ୍ଲାକ୍, ତାର ମୋର ଆଜି ମ୍ୟାଚ୍ ମ୍ୟାଚ୍ ହେଉଛି, ବ୍ଲାକ୍ ବ୍ଲାକ୍। ତ ଏବେ ଆମେ ଯିବା।
ତ ଆମେ ଏବେ ବାହାରିଲୁ ମେଳା ବୁଲିବା ପାଇଁ। ଆଉ ବାହାରେ ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ଲାଗିଛି, ପୁରା ଦୁର୍ଗା ପୂଜାର ପୁରା ଭାଇବ୍ଟା ଆସୁଛି। ଆଉ ଶକ୍ତି ପୂଜା ଦି ପିତିରାନୀକୁ ଛାଡ଼ି ଦେଇ ଆସିଥିଲା, ତାପରେ ମୋତେ ନେଇକି ଯାଉଛି।
ଆମେ ବାହାରିଲେ ମେଳା ପାଇଁ।
ତ ଏଠି ଆମ ଟିମ୍ ମେମ୍ବର ମାମା ଲିଜା ବି ଯାଉଛନ୍ତି। ତ ଆମେ ଏବେ ମେଳା ଭିତରକୁ ଆସିସାରିଛୁ। ଆଉ ମେଳା ଆସିବା ଆମର ମେନ୍ ରିଜନ୍ ହେଉଛି ଦୋଳିରେ ହିଁ ବସିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦୋଳିରେ ବସିବା ପାଇଁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମ ସହିତ ବାଦଲ ଅଙ୍କଲ ବି ଆସିଛନ୍ତି। ତାଙ୍କୁ ଦୋଳିରେ ବହୁତ ଡର ଲାଗେ, ଆମେ ତାଙ୍କୁ ନେଇକି ଆସିଛୁ ବସେଇବା ବୋଲି। ଆଉ ପୂଜା ଦି ଏଠି ତାର ଟିକେ ଫଟୋ ବଗେରା ଉଠାଉଥିଲା। ଆଉ ଆମେ ସବୁ ଏବେ ଡିସାଇଡ଼୍ କରୁଛୁ ଆମେ କେଉଁଥିରେ ଆଗେ ବସିବୁ, ରାମଦୋଳିରେ ନା କି ଡଙ୍ଗାରେ ବସିବୁ।
ଯାଉଛେ, ପ୍ରଥମେ ଡଙ୍ଗାରେ ବସିବା। ତ ଏବେ ଆମେ ବସିଗଲୁ ଦୋଳିରେ। ଆମେ ଚାରି ଜଣ ଯାକ ଗୋଟେ ଇଏରେ
ଆମେ ସବୁ ପାଞ୍ଚ ଜଣ ଗୋଟେ ଜାଗାରେ ବସି ଯାଇଛେ।
ହଁ, ପାଞ୍ଚ ଜଣ ଯାକ ଗୋଟେ ଜାଗାରେ ବସିଛେ। ବହୁତ ହି ମଜା, ପୁରା ଏକ୍ସାଇଟେଡ୍ ଲାଗୁଛି। ଫାଇନାଲି ଆମେ ସବୁବେଳେ ଦୁର୍ଗା ପୂଜାରେ ପୁରା ଫୁଲ୍ ହେଇଗଲେ, ଏବେ ଷ୍ଟାର୍ଟ କରିବ।
ତ ଆମେ ଏବେ ଡଙ୍ଗାରେ ବସିକି ଆସିଗଲୁ, ବହୁତ ହି ମଜା ଲାଗିଲା। ବାଦଲଙ୍କର ବହୁତ ହି ଡରୁଥିଲେ, ଆମକୁ ତ ବହୁତ ମଜା ଲାଗିଲା ଏବେ।
ଏବେ ଆମେ ମଥୁରା କେକ୍ ଖାଇବା ପାଇଁ ଆଇଲେ। ପୂଜା ତାର ଟିକେ ଏଇ ମଞ୍ଚୁରିଆନ ନେଲା।
ତ ଖାଇ ପିଇ ସାରିକି ଦୋଳିରେ ବସି ସାରିଲା ପରେ ଏବେ ଆମେ ଯାଉଛୁ ଘରକୁ। ତ ଆଜିକା ଦିନ ତ ବହୁତ ହି ବଢ଼ିଆ ରହିଲା।
The next day.
ଏବେ ପିତିରାନୀ, ମୁଁ, ବିନୁ ସହିତ ଖେଳୁଛେ। ସେଠି ଆମ ସହିତ ନାଗିଛି ପୁରା ଉଁ ହେଉଛି, ତାକୁ ଖାଲି ବୁଲାଉ। ସେ ଏଇଠି ବସିବନି, ଏଇଟା ତା ଅଷ୍ଟମୀ ଆଉଟଫିଟ୍। ନାଇଁ ନାଇଁ ବାବୁ, ନାଇଁ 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 ନାଇଁ। ଏଇ ଆଇଲାଣି, ଆଇଲାଣି, ଆଇଲାଣି। ସେ ବସିବନି। ମୁଁ ଏଠି ବସିଯାଇଛି ନା, ସେ ଭାଇ ବସିକି ଦବନି। ଚାଲ ଏବେ ଚାଲ, ବୁଲେଇ ତ ନେଇକି ଚାଲ। ଓହୋ ହୋ, ଚାଲ ଚାଲ ଚାଲ। ନା ବାବୁ, ଚାଲ ଚାଲ ଚାଲ, ଯିବା ଯିବା ଯିବା, ବୁଲତେ ଯିବା। ଏଇଟା ଦେଖ, ଏଇଟା ଦେଖ, ଏଇଟା କିଏ? ବାବୁ ବିନୁ। ତ ଏବେ 4ଟା ପାଖାପାଖି ହେଇଗଲାଣି। ବିନୁକୁ ମୁଁ ଏବେ ଟିକେ ଦୋଳିରେ ଝୁଲଉଛି। ସେ ତାର କାନ୍ଦୁଥିଲା, ତାକୁ ଏବେ ଦୋଳିରେ ଟିକେ ଝୁଲୁଛି। ସେ ଟିକେ ଝୁଲାରେ ଝୁଲେ ଟିକେ ଏନ୍ଜୟ କରେ। ଝୁଲିରେ ଝୁଲି, ବାବା ଝୁଲି, ଘନ ଝୁଲି, ବିନୁ ଝୁଲି। ବାବୁ ବିନୁ, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ହେ, ଏଇଟା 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 ଏଇଟା। ତାର ଅନଉନି, ତାର ସବୁ ଆକାଶ ଦେଖିବ, ତାକୁ ସେସବୁ ଉପରେ ଇଣ୍ଟରେଷ୍ଟ। ତ ମୁଁ ଏବେ ତାକୁ ଝୁଲଉଛି। ଆଜି ଆମେ ସନ୍ଧ୍ୟାବେଳେ କ'ଣ ମାର୍କେଟ ଫାର୍କେଟ ଯିବା କେଜାଣି। ବିନୁ ବାବୁ ଝୁଲେ ଝୁଲେ, ସୋନା ବାବୁ ଝୁଲେ ଝୁଲେ, ଝୁଲି ଝୁଲି କା ବାବୁ ଝୁଲେ, ଗନ ବାବୁ ଝୁଲେ ଝୁଲେ।
A few moments later.
ତ ହେ ଗାଇସ୍, ତ ମୁଁ ଫିର୍ ସେ ରେଡ଼ି ହେଇଯାଇଛି। ଆମେ ଫେର୍ ସେ ଯାଉଛୁ ଆଜି ମେଳା ବୁଲିବା ପାଇଁ। ମେଳା କ'ଣ, ପୁରା ଦୋଳି ହିଁ ଖେଳିବା ପାଇଁ, କାରଣ ଆମେ ସବୁବେଳେ ଦୁର୍ଗା ପୂଜା ମାନେ ମେଳା, ମେଳାରେ ଦୋଳିରେ ବସିବା, ମେଳା ବୁଲିବା, ଏତିକି। ତ ମୁଁ ଏବେ ବାହାରି ସାରିଲିଣି। ତ ଆଜି ଟିକେ ମୁଁ କୁର୍ତ୍ତି ବଗେରା ପିନ୍ଧୁଛି। ଏବେ ସଞ୍ଜୁ ଭାଇ ବି ଆସିଗଲେ, ଲିଜା ଦେଖା ବି ଆସୁଛନ୍ତି। ଆମେ ଆଜି ସଞ୍ଜୁ ଭାଇ ଆମକୁ ଜଏନ୍ କରିବେ ଦୋଳିରେ।
ନା, ମୁଁ ଦୋଳି ଫୋଳି ମୁଁ ଆମେ ବସିବାନି।
ଦୋଳି ତ ବସିବେ। ବସତେ ପଡ଼ିବ ଆଜି, ଯାଇତେ ମାନେ ଆସିଛ ମାନେ ଯିବା।
ଦେଖ, ମୁଁ ଆଗରୁ କଣ୍ଡିସନ କରିକି ଆସିଛି, ଦୋଳିରେ ବସିବି।
ଓ ପିନ୍ଧାନି, ଆଉ ମୁଁ ଏବେ ଯାଉଛି ବାବାଙ୍କ ଘରେ। ଏବେ ଆମେ ସେଠି ବସି ଆଇଲା ପରେ
ଆମେ ରାମଦୋଳିରେ ବସିତା ହେଇଛେ। ଆମ ପୁରା ଟିମ୍
ଆଉ ମୁଁ ଏଠି ବାବାଙ୍କ ସହିତ ବସିଛି, ବାବା ବି ବସିଛନ୍ତି ଆମ ସହ। ଆଉ ବାବା ମୋତେ ଏଠି କହୁଛନ୍ତି ମୋବାଇଲ ଖସିବ, ମୋବାଇଲ ରଖ। ଆଉ ମୁଁ କହୁଛି ଖସିବନି।
ମାନେ ଲଟୁରେ ବସିବ ବୋଲି ମାନେ ତରତର ହେଇକି ବାହାରିକି ଯାଇଛନ୍ତି। ସଞ୍ଜୁକୁ କନଭିନ୍ସ କରାଉଛନ୍ତି ଲଟୁ ପାଇଁ। ଏତେ ଯାଉନୁ। ବାବା ଏବେ ବସିକି ଆସିଲା, କେମିତି ଲାଗିଲା ସୁନ୍ଦର, ବଢିଆ ଲାଗିଲା।
ଭଲ ଲାଗିଲା ନା କଷ୍ଟ ହେଲା? ଆଉ ଫେର ମତେ କହୁନୁ, ଅବସ୍ଥା ସାଂଘାତିକ କରିଦବ।
କେମିତି ଲାଗିଲା? କେମିତି ଲାଗିଲା ମ୍ୟାଡାମ? ମ୍ୟାଡାମ, କେମିତି ଲାଗିଲା?
ଟିକେ ଡର ଲାଗିଲା, କାଟିଲା।
ହଁ, ନା ନା, ନର୍ମାଲ। ମତେ ହାଇଟ୍ ରୁ ଫୋବିଆ ସେ ସେଇଟା।
ଆରେ ନା, ପେଲି ଯାଉଛି ନା।
ଠିକ ଅଛି, ସବୁ ଠିକ ଅଛି।
ଇଏ ତଳେ ରହିକି ଆର ହାଲତ ଖରାପ ହେଇଯାଇଛି।
ତାକୁ ପୁରା ପ୍ରେସର ହେଇଯାଉଛି। ମୁଁ ଏମିତି ହଉଛି, ଏ ମତେ କହୁଛି କି ନା ଆସିବୁନି, ମୁଁ କହୁଛି ନାଚିବୁନି।
ତାଙ୍କ ଦି ଜଣଙ୍କ ଆବାଜ ମତେ ଆସୁଥିଲା। କଣ ଆବାଜ? ଆଉ ଇଏ ସାହସୀ ଲୋକ କହୁଛି, ଏଟା ଲାଷ୍ଟ ବସିଛି ମୁଁ, ଭାଗିଯିବା ଲାଗୁଛି, କଟ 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 ହଉଛି, ନଟ ବାହାରିଯିବ।
ତ ଆମେ ଏବେ ଆସିଲୁ ଗୁପଚୁପ୍ ଖାଇବା ପାଇଁ।
ମୁଁ ତ ଦେଖିଛି, ତୁ ତ ଭାଙ୍ଗିଯିବୁ ନା। ଆଉ ଜାଣିଛ, ଦୁର୍ଗା ପୂଜା ହେଲାଣି 2 ଦିନ, ଠାକୁର ଦେଖିନି, କିନ୍ତୁ ସବୁଆଡେ ବୁଲୁଛି।
ଦେଖିଛି ତ ଛକର ଠାକୁର?
ଯାଇନି।
ଛକର ଠାକୁର ଦେଖିନୁ?
କେବଳ ବୁଲା ୟାର, ଠାକୁର କିଛି ମତଲବ ନାହିଁ।
ରାଗ କୋଉଟାରେ ଦେମି?
The next day.
Hey guys, happy Dussehra. ତ ଆଜି ଫେର ସେ ଆମେ ବାହାରିଛୁ ସମସ୍ତେ ମେଳା ବୁଲିବା ପାଇଁ। ଆଜି ଲାଷ୍ଟ ଆମେ ବୁଲାବୁଲି କରିବା, ତ ଚାଲ ଯିବା ମେଳା। ତ ଆଜି ଦଶହରା ପାଇଁ ଆପଣମାନେ ଦେଖନ୍ତୁ, ମେଳାରେ ଏତେ ଭିଡ଼ ଆଜି, ମାନେ ପ୍ରବଳ ଭିଡ଼। ଆମେ ସେଇ ଭିଡ଼ରେ ବି କେତେ କଷ୍ଟରେ ଆସିକି ପହଞ୍ଚିଛୁ ଦୋଳି ପାଖରେ। ଆମେ ଦୋଳିରେ ବସିବା ତ କମ୍ପଲସରି, ସେଥିପାଇଁ ଆମେ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଲଗାତାର ବସୁ। ଆଉ ଏଠି ଆମର ଟିମ୍ ମେମ୍ବର ସବୁ ଲାଇନ୍ରେ ଠିଆ ହେଇଛନ୍ତି। ତ ବୁଲାବୁଲି ସରିଲା ପରେ ଆମକୁ ସମସ୍ତଙ୍କୁ ଭୋକ ଲାଗିଲା, ତ ଆମେ ଏବେ ପେଟ ପୂଜା କରିବା ପାଇଁ ଚାଲି ଆସିଛୁ। ତ ମୁଁ ଏବେ ଟିକେ ଷ୍ଟାଇଲ୍ ମାରୁଛି। ଆଉ ଆପଣମାନେ ଦେଖନ୍ତୁ, ବାଲେଶ୍ୱରରେ କେତେ ସୁନ୍ଦର ସବୁ ଲାଇଟିଂ କରିଛନ୍ତି, ପୁରା ଦୁର୍ଗା ପୂଜା ପୁରା ଭାଇବ୍ସ ଆସୁଛି, ପୁରା ମସ୍ତ ଲାଗୁଛି। ପୁରା ବାଲେଶ୍ୱରଟା ହିଁ ଲାଇଟିଂ କରିଦିଆଯାଇଛି।
ଆଉ ଆମେ ସେ ପାଇଁ ସବୁଆଡ଼େ ବୁଲୁଛେ। ଆଉ ଆପଣ ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି ମା ଦୁର୍ଗା। ମା ଦୁର୍ଗା କରନ୍ତୁ ଆପଣମାନେ ସମସ୍ତଙ୍କର ଲାଇଫ୍ ଖୁସିରେ କଟୁ। ତ ଏତିକି ଥିଲା ଆମ ଦୁର୍ଗା ପୂଜାର ବୁଲାବୁଲି। ତ ଆପଣମାନେ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.